87 ମସିହାର ଘଟଣା। ମୁଁ ସେତେବେଳେ ପ୍ରେସ୍ ରେଜିଷ୍ଟ୍ରାର ଅଫିସ୍, ଯେଉଁଟାକୁ RNI office କୁହାଯାଉଛି, ମୁଁ ସେଠି କାର୍ଯ୍ୟରେ ଯୋଗ ଦେଲି। ଦିନେ ହଠାତ୍ ନିରଞ୍ଜନ ବାବୁ ଆସି RNI ଅଫିସରେ ପହଞ୍ଚିଗଲେ। ବିଭିନ୍ନ ସମୟରେ RNI ଅଫିସକୁ ଓଡ଼ିଶାର ଲୋକମାନେ ଆସନ୍ତି। ସେମିତି ଓଡ଼ିଶାର ଜଣେ ପବ୍ଲିସର ଭାବରେ ମୁଁ ତାଙ୍କୁ ଭାବୁଥିଲି, କିନ୍ତୁ କଥାବାର୍ତ୍ତା ପରେ ମୁଁ ଜାଣିଲି ଯେ ସିଏ ଗୋଟେ ଖବରକାଗଜ ବା ପତ୍ରିକା ପ୍ରକାଶ କରିବାକୁ ଯାଉଛନ୍ତି ଏବଂ ଗୋଟେ ଟାଇଟଲ୍ ଚାହୁଁଛନ୍ତି। ତାଙ୍କୁ ମୁଁ କହିଥିଲି ଯେ କ'ଣ ଟାଇଟଲ୍ ଆଣିଛନ୍ତି। ସିଏ କେତେଟା ଟାଇଟଲ୍ ମୋତେ ସଜେସନ୍ ଦେଲେ, କିନ୍ତୁ ମୁଁ କହିଲି ଗୋଟେ କାମ କରନ୍ତୁ, ଆପଣ କେନ୍ଦୁଝର ଟାଇମସ ନାଁରେ ଏଇ ଟାଇଟଲ୍ଟା ନିଅନ୍ତୁ, ଏଇଟା ଖୁବ୍ ଭଲ ହେବ। ସେତେବେଳେ କିନ୍ତୁ ନିରଞ୍ଜନ ବାବୁ ଏଇଟାକୁ ପସନ୍ଦ କରିପାରିନଥିଲେ। ପରବର୍ତ୍ତୀ ସମୟରେ କେନ୍ଦୁଝର ଟାଇମ୍ସକୁ ହିଁ RNI ଅଫିସରୁ ଆପ୍ରୁଭାଲ୍ ଦିଆଯାଇଥିଲା ଏବଂ ଜଣେ ଉଦୀୟମାନ ଯୁବକ ଭାବରେ ନିରଞ୍ଜନ ବାବୁ ଏଇ କେନ୍ଦୁଝର ଟାଇମ୍ସକୁ ଦୀର୍ଘ 34 ବର୍ଷ ଧରି ଯେମିତି ବଞ୍ଚେଇ ରଖିଛନ୍ତି, ତାହା ହେଉଛି ଏକ ଆଶ୍ଚର୍ଯ୍ୟ। ନିରଞ୍ଜନ ବାବୁ ଦୀର୍ଘ 34 ବର୍ଷ ଧରି ସାପ୍ତାହିକ ପତ୍ରିକା ଭାବରେ କେନ୍ଦୁଝର ଟାଇମ୍ସକୁ ଚଳାଇ ଆସିଲେ ଏବଂ ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ଯେ ମୁଁ ଯେଉଁ ଦୂରଦୃଷ୍ଟି ରଖି କେନ୍ଦୁଝର ଟାଇମ୍ସ ବୋଲି ଟାଇଟେଲଟି ଆପ୍ରୁଭ୍ କରାଇ ଦେଇଥିଲି, ସେଇଟା ବର୍ତ୍ତମାନ କେତେ ଲୋକପ୍ରିୟତା ହାସଲ କଲା ଏବଂ ପରବର୍ତ୍ତୀ ସମୟରେ ସେ ୟୁଟ୍ୟୁବରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ପ୍ରିୟଭାଜନ ହୋଇପାରିଛି। ବର୍ତ୍ତମାନ ସିଏ ତାକୁ ଅନୁଭବ କରିସାରିଲେଣି। ଏଇ 34 ବର୍ଷ ଭିତରେ ଅନେକ ଘଟଣା ଘଟିଯାଇଛି। ମୋର ହେତୁବାଦୀ ଲେଖା କିଛି କେନ୍ଦୁଝର ଟାଇମ୍ସରେ ପ୍ରକାଶ ପାଇଛି। ଅନ୍ୟାନ୍ୟ ପ୍ରବନ୍ଧ ମଧ୍ୟ ନିରଞ୍ଜନ ବାବୁଙ୍କର ଏହି ପତ୍ରିକାରେ ମୋର ପ୍ରକାଶ ପାଇଛି। ସବୁଠାରୁ ଗୋଟେ ସ୍ମରଣୀୟ ଘଟଣା ହେଲା, ମୁଁ ଯେତେବେଳେ ଦିଲ୍ଲୀରୁ ବଦଳି ହୋଇକରି ଓଡ଼ିଶାକୁ ଆସିଲି, ଓଡ଼ିଶାରେ DAVP ଅଫିସରେ ମୁଁ ଯେତେବେଳେ କାର୍ଯ୍ୟରେ ଯୋଗ ଦେଲି, ସେତେବେଳେ ହଠାତ୍ ଦିନେ ନିରଞ୍ଜନ ବାବୁ ମୋ ପାଖରେ ଆସି ପହଞ୍ଚିଲେ। ତାଙ୍କର ଏତେ ଅସୁବିଧା ଥିଲା ଯେ ଭୁବନେଶ୍ୱରରେ ତାଙ୍କର ପତ୍ରିକା ପ୍ରକାଶନ ସମ୍ପର୍କିତ କେତେ ଗୁଡ଼ିଏ କାମ ଥିଲା। ମୁଁ ତାଙ୍କୁ କହିଲି ଯେ ମୋ ଅଫିସରେ ଯେତେ ଦିନ ଚାହୁଁଛନ୍ତି ରହିଯାଆନ୍ତୁ, କୌଣସି ଅସୁବିଧା ହେବ ନାହିଁ। ସେତେବେଳେ ନିରଞ୍ଜନ ବାବୁଙ୍କ ସହିତ ଏହି ପତ୍ରିକା ପ୍ରକାଶନ ନେଇ ଅନେକ ଆଲୋଚନା ଆମ ହୋଇଥିଲା। ସେ ସମୟରେ ବି ମୁଁ ଯେତେବେଳେ କେନ୍ଦୁଝରକୁ ଆମ ଘରକୁ ଆସେ, ସେତେବେଳେ ମୁଁ ନିରଞ୍ଜନ ବାବୁଙ୍କ ସହିତ ବସେ, ଆମର ବହୁତ ଆଲୋଚନା ହୁଏ। କେନ୍ଦୁଝର ଟାଇମ୍ସ ସମ୍ପର୍କିତ ଅନେକ ପ୍ରକାରର ଆଲୋଚନା, କିଭଳି ଭାବରେ ଏହି ପତ୍ରିକାଟାକୁ ସବୁ ଦୃଷ୍ଟିରୁ ସୁନ୍ଦର କରାଯାଇପାରିବ, ସମ୍ବାଦ, ସାହିତ୍ୟ, ଲୋକମାନଙ୍କର ସାମାଜିକ ଜୀବନ, ସବୁକିଛିକୁ ନେଇକରି କିଭଳି ଭାବରେ ଏହି ପତ୍ରିକା ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ, ସେ ଦିଗରେ ଆମେ ଅନେକ ଆଲୋଚନା କରିଛୁ। ଆଜି 34 ବର୍ଷ ପରେ କେନ୍ଦୁଝର ଟାଇମ୍ସ କେନ୍ଦୁଝରରେ ନୁହଁ, ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସାହିତ୍ୟ ହେଉ, ସାମ୍ବାଦିକତା ହେଉ ଏବଂ ସମାଜର ଭଏସଲେସ୍ ଯାହା କୁହାଯାଉଛି, ଯେଉଁମାନଙ୍କ ସ୍ୱରକୁ କେହି ଶୁଣିପାରନ୍ତି ନାହିଁ, ତାଙ୍କରି ସ୍ୱରକୁ ପ୍ରଶାସନ ନିକଟରେ ପହଞ୍ଚାଇବା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦୁଝର ଟାଇମ୍ସ ଆଜି ଗୋଟିଏ ସଫଳ ଗଣମାଧ୍ୟମର ସ୍ଥାନ ଗ୍ରହଣ କରିପାରିଛି ଏବଂ ଭବିଷ୍ୟତରେ ଏଇ କେନ୍ଦୁଝର ଟାଇମ୍ସ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ବୋଲି ମୁଁ ଆଶା କରୁଛି। ଏଇଠି ଆଉ ଗୋଟିଏ କଥା ମୁଁ କହିବି। ସମାଜର ପ୍ରତିକୂଳରେ ଗଲା ଭଳି ମୋର ଗୋଟିଏ ଅଭ୍ୟାସ ରହିଗଲା, ସିଏ ହେଲା ହେତୁବାଦ। ମୁଁ ହେତୁବାଦ ପ୍ରତି ଆକୃଷ୍ଟ ହୋଇଥିଲି। ସବୁଠାରୁ ବଡ଼ କଥା ହେଲା, ନିରଞ୍ଜନ ବାବୁ ମୋତେ ଏହି ହେତୁବାଦ କ୍ଷେତ୍ରରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଛନ୍ତି, ତାଙ୍କ ପ୍ରକାଶନୀ ମାଧ୍ୟମରେ ମୋତେ ସୁଯୋଗ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ମୁଁ ହେତୁବାଦ କ୍ଷେତ୍ରରେ ଅନେକ ଦୂର ଆଗକୁ ଚାଲିଯାଇଛି। କେବଳ ଯେ ମୁଁ ନିରଞ୍ଜନ ବାବୁଙ୍କୁ ସାହାଯ୍ୟ କରିଛି, ମୁଁ ସେ କଥା କହିପାରିବି ନାହିଁ, ବରଂ ନିରଞ୍ଜନ ବାବୁ ମୋତେ ସାହାଯ୍ୟ କରିଛନ୍ତି। ମୁଁ ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି।